ବଡ଼ ଖବର ଆସି ପହଞ୍ଚୁଛି, ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ଆହତ, ପାର୍ଲାମେଣ୍ଟ ପରିସରରେ ଆହତ ହୋଇଛନ୍ତି। ଆମ୍ବେଦକର ପ୍ରସଙ୍ଗରେ ବିଜେପି ଓ କଂଗ୍ରେସ ସାଂସଦଙ୍କ ପରସ୍ପର ବିରୋଧରେ ପ୍ରତିବାଦ ବେଳେ ଆହତ ହୋଇଛନ୍ତି ପ୍ରତାପ ଷଡ଼ଙ୍ଗୀ। ରାହୁଲ ଗାନ୍ଧୀଙ୍କ ଧକ୍କାରେ ଜଣେ ସାଂସଦ ତାଙ୍କ ଉପରେ ପଡ଼ିଯିବାରୁ ସେ ଆହତ ହୋଇଥିବା କହିଛନ୍ତି ଏବଂ ବର୍ତ୍ତମାନ ତାଙ୍କୁ ହସ୍ପିଟାଲକୁ ନିଆଯାଉଛି ଆମ୍ବୁଲାନ୍ସରେ।
यहाँ पे खड़ा हुआ था, राहुल गांधी एक एमपी को धक्का लगा, मेरे ऊपर गिर पड़ा और मैं नीचे गिर गया।
किसने धक्का मारा? राहुल गांधी ने?
हाँ, राहुल गांधी ने।
राहुल गांधी ने धक्का मारा?
राहुल गांधी।
कौन सी जगह पे सर? सर, किस जगह पे?
ଜଣେ ସାଂସଦକୁ ଧକ୍କା ମାରିବାରୁ ସେ ପଡ଼ିଯାଇଥିଲେ ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ ଏବଂ ସେ ଆହତ ହୋଇଛନ୍ତି। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ଆଶୁତୋଷ, ପୁରା ଘଟଣାକ୍ରମ କ'ଣ?
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଆପଣ ଜାଣିଥିବେ, ଆମ୍ବେଦକରଙ୍କର ପ୍ରସଙ୍ଗକୁ ନେଇ ସଂସଦରେ ଇଣ୍ଡିଆ ଆଲାଏନ୍ସ ଏବଂ ଏନ୍ଡିଏ ତରଫରୁ ଯେଉଁଭଳି ଭାବରେ ବାକ୍ ବିତଣ୍ଡା ଚାଲିଛି, ଯୁକ୍ତିତର୍କ ଚାଲିଛି, ଆରୋପ ପ୍ରତ୍ୟାରୋପ ଚାଲିଛି ଏବଂ ଆଜି ଯେତେବେଳେ ପ୍ରୋଟେଷ୍ଟ ହେଉଥିଲା ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ଇଣ୍ଡିଆ ଆଲାଏନ୍ସ ତରଫରୁ, ଆପଣ ଦେଖୁଥିବେ ରାହୁଲ ଗାନ୍ଧୀ ଆଜି ତାଙ୍କର ଇଣ୍ଡିଆ ଆଲାଏନ୍ସ କଂଗ୍ରେସର ସମସ୍ତ ଏମ୍ପିଙ୍କର ଗୋଟିଏ ମିଟିଂ ନେଇଥିଲେ ଏବଂ ସିଏ ପାର୍ଲାମେଣ୍ଟ ପରିସର ଭିତରକୁ ଯେତେବେଳେ ଯାଉଥିଲେ, ଆମ୍ବେଦକରଙ୍କୁ ଅପମାନିତ କରାଯାଇଛି କହିକିରି, ସେଇ ବିଷୟରେ ନିଶ୍ଚିତ ଭାବରେ ଯେତେବେଳେ ପ୍ରତାପ ଷଡ଼ଙ୍ଗୀ ସେଠି ମହଜୁଦ ଥିଲେ, ପ୍ରତାପ ଷଡ଼ଙ୍ଗୀର କହିବା କଥା ଯେ ଯେତେବେଳେ ଦୁଇ ପକ୍ଷ ଆମ୍ନା ସାମ୍ନି ହେଲେ
ଟିକେ ଅଟକେଇବି ଆପଣଙ୍କୁ, ରାହୁଲ ଗାନ୍ଧୀ କ'ଣ କହୁଛନ୍ତି ଦର୍ଶକମାନଙ୍କୁ ଶୁଣେଇଦେବା ବର୍ତ୍ତମାନ।
नहीं, देखिए, हाँ, किया है, मगर ठीक है, कोई मतलब धक्का मुक्की से हमें कुछ होता नहीं है, मगर ये एंट्रेंस है पार्लियामेंट हाउस की और हमारा अधिकार है अंदर जाने का और बीजेपी के जो मेंबर्स हैं वो हमें अंदर जाने से रोक रहे थे। ठीक है।
सेंट्रल इशू है जो आप लोग मांग कर रहे हैं अमित शाह के रेजिग्नेशन को लेकर।
नहीं, सेंट्रल इशू है कि ये कॉन्स्टिट्यूशन पर आक्रमण कर रहे हैं और जो अंबेडकर जी की मेमोरी है उसका अपमान कर रहे हैं।
बीजेपी सर आप लोगों से माफी की मांग कर रही है, कह रही है कांग्रेस माफी मांगे। मैम, आपके साथ धक्का मुक्की हुई है? मैम, प्रियंका जी, आपके साथ कोई बदसलूकी हुई? आपके साथ?
ଆପଣ ଶୁଣୁଥିଲେ, ଇଏ ରାହୁଲ ଗାନ୍ଧୀଙ୍କର ଥିଲା ପ୍ରତିକ୍ରିୟା। ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ରାହୁଲ ଗାନ୍ଧୀଙ୍କର ପ୍ରତିକ୍ରିୟା ଥିଲା ଯେ ତାଙ୍କର ଅଧିକାର ରହିଛି, ସଂସଦର ସମ୍ମୁଖ ଭାଗ ଗେଟ୍ ଏଣ୍ଟ୍ରାନ୍ସ ପଟେ ସେ ଯାଉଥିବା ବେଳେ ଘଟଣା ଘଟିଛି, ଯାହା ସେ ସଂକ୍ଷେପରେ କହୁଥିଲେ।
ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ କହୁଥିଲି ଦୀପ୍ତି, ଯେତେବେଳେ କଂଗ୍ରେସର ସମସ୍ତ ସଦସ୍ୟ ବି.ଆର୍. ଆମ୍ବେଦକରଙ୍କର ଫଟୋଗ୍ରାଫ ନେଇ ସଂସଦ ଭିତରକୁ ଯାଉଥିଲେ, ସେତିକି ବେଳେ ଯେତେବେଳେ ଏଣ୍ଟ୍ରାନ୍ସ ଦ୍ୱାରରେ ଯିବାକୁ ରହୁଥିଲେ, ରାହୁଲ ଗାନ୍ଧୀଙ୍କର କହିବା କଥା ଯେ ଆମକୁ ଭିତରକୁ ଭାରତୀୟ ଜନତା ପାର୍ଟିର ସାଂସଦମାନେ ଯିବାକୁ ଦେଲେନି। ଏବଂ ତାରି ଭିତରେ ନିଶ୍ଚିତ ଭାବରେ ପ୍ରତାପ ଷଡ଼ଙ୍ଗୀଙ୍କର କହିବା କଥା ଯେ ରାହୁଲ ଗାନ୍ଧୀ ଜଣେ ସଦସ୍ୟକୁ ଧକ୍କା ଦେଲେ, ସେ ସଦସ୍ୟ ଆଙ୍କ ଉପରେ ପଡ଼ିଲେ, ଆଙ୍କ ଉପରେ ପଡ଼ିଲା ପରେ ଇଏ ଭାରସାମ୍ୟ ହରେଇକିରି ନିଶ୍ଚିତ ଭାବରେ ତାଙ୍କର ମୁଣ୍ଡରେ ଆଘାତ ଲାଗିଛି, ତାଙ୍କୁ ହସ୍ପିଟାଲକୁ ନିଆଯାଇଛି। ଏବଂ କିଛି ସମୟ ପୂର୍ବରୁ ମୁଁ ପ୍ରତାପ ଷଡ଼ଙ୍ଗୀଙ୍କ ସାଙ୍ଗରେ କଥା ହେଇଥିଲି, ସେ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ଅଛନ୍ତି, ଭଲ ଅଛନ୍ତି, ମାଇନର ଇଞ୍ଜୁରି ତାଙ୍କୁ ଜରୁର ହେଇଛି। କିନ୍ତୁ ଏଇଟା ଯେଉଁଭଳି ଭାବରେ କହିବା କଥା, ରାହୁଲ ଗାନ୍ଧୀଙ୍କର ଯେମିତି କହିବା କଥା ଯେ ଆମକୁ ଭାରତୀୟ ଜନତା ପାର୍ଟିର ସାଂସଦମାନେ ଭିତରକୁ ଯିବାକୁ ଦେଲେନି, ସେକଡ଼େ ଭାରତୀୟ ଜନତା ପାର୍ଟିର ଯିଏକି ଇଞ୍ଜୋର୍ଡ ହେଇଛନ୍ତି ସାଂସଦ, ବାଲେଶ୍ୱରର ସାଂସଦ ପ୍ରତାପ ଷଡ଼ଙ୍ଗୀ, ତାଙ୍କର କହିବା କଥା ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ ହିଁ ମୋତେ ଆଉ ଜଣେ ସାଂସଦକୁ ଧକ୍କା ଦେଲେ, ସେ ସାଂସଦ ଆସିକିରି ମୋ ଉପରେ ପଡ଼ିଲେ, ମୁଁ ଇଞ୍ଜୋର୍ଡ ହେଲି। ଏଇଟା ବଡ଼ କୌତୂହଳର ବିଷୟ, ନିଶ୍ଚିତ ଭାବରେ ଗୋଟେ କୌତୂହଳ ସିନ୍ ସକାଳୁ ସକାଳୁ ଦେଖିବାକୁ ମିଳିଛି। ଯେମିତି ଆପଣ ଦେଖିପାରୁଥିବେ, ଏକଡ଼େ ଭାରତୀୟ ଜନତା ପାର୍ଟିର ସମସ୍ତ ସଦସ୍ୟମାନେ ବି ସେମାନେ ବାହାରେ ଅଛନ୍ତି। ସୁଧାଂଶୁ ତ୍ରିବେଦୀଙ୍କୁ ଆପଣ ଦେଖୁଥିବେ, ରାଜ୍ୟସଭା ସଦସ୍ୟ, ଏବଂ ବାକି ସମସ୍ତେ ପ୍ଲାକାର୍ଡ ଧରି ଏମାନେ ଛିଡ଼ା ହେଇଛନ୍ତି ଯେ ଏମାନଙ୍କୁ ଆମେ। ପ୍ରତାପ ଷଡ଼ଙ୍ଗୀ ବର୍ତ୍ତମାନ ଦେଖନ୍ତୁ, ସେ କର୍ଣ୍ଣରରେ ନିଶ୍ଚିତ ଭାବରେ ଲେଫ୍ଟ କର୍ଣ୍ଣରରେ ଛିଡ଼ା ହେଇଛନ୍ତି ପ୍ଲାକାର୍ଡ ଧରି। ୟାରି ଏଇ ସମୟ ଭିତରେ ନିଶ୍ଚିତ ଭାବରେ କଂଗ୍ରେସର ସବୁ ସଦସ୍ୟମାନେ ପାର୍ଲାମେଣ୍ଟ ଭିତରକୁ ଯିବାକୁ ଚାହୁଁଥିଲେ। ରାହୁଲ ଗାନ୍ଧୀଙ୍କର କହିବା କଥା ଅଲଗା, କଂଗ୍ରେସ ସଦସ୍ୟଙ୍କର କହିବା କଥା ଯେ ଆମେ ଯେତେବେଳେ ଭିତରକୁ ଯାଉଥିଲୁ ସ୍ଲୋଗାନ କରିକିରି ଏବଂ ବି ଆର୍ ଆମ୍ବେଦକରଙ୍କୁ ଯେଉଁ ଅପମାନିତ କରାଯାଇଛି, ସେତେବେଳେ ଆମକୁ ଭାରତୀୟ ଜନତା ପାର୍ଟିର ସଂସଦ ମାନେ ସଂସଦ ଭିତରକୁ ଯିବାକୁ ଦେଇନଥିଲେ। ଆପଣ ଏଠି ଦେଖୁଥିବେ, ତାରି ଭିତରେ ପ୍ରତାପ ଷଡ଼ଙ୍ଗୀଙ୍କର କହିବା କଥା, ଆମର ଓଡ଼ିଶାର ଅଲଗା ଏମ୍ପି, ମୟୂରଭଞ୍ଜର ଏମ୍ପି ମଧ୍ୟ ଅଛନ୍ତି, କୋରାପୁଟର ଏମ୍ପି, ନବରଙ୍ଗପୁରର ଏମ୍ପି ସେମାନେ ଅଛନ୍ତି। ପ୍ରତାପ ଷଡ଼ଙ୍ଗୀଙ୍କର କହିବା କଥା ଯେ ରାହୁଲ ଗାନ୍ଧୀ ଯେତେବେଳେ ଲିଡ୍ କରିକି ଯାଉଥିଲେ, ସେତେବେଳେ ଧସ୍ତାଧସ୍ତି ହେଇଥିଲା ଏବଂ ରାହୁଲ ଗାନ୍ଧୀ ଡାଇରେକ୍ଟ ତାଙ୍କୁ ଧକ୍କା ଦେଇନାହାନ୍ତି, ଆଉ ଜଣେ ଏମ୍ପିକି ଧକ୍କା ଦେଇଛନ୍ତି ଏବଂ ସେ ଏମ୍ପି ମୋ ଉପରେ ପଡ଼ିବା ଫଳରେ ମୁଁ ଇଞ୍ଜୋର୍ଡ ହେଇଛି। ସେ ବର୍ତ୍ତମାନ ହସ୍ପିଟାଲକୁ ଯାଇଛନ୍ତି। ହସ୍ପିଟାଲରେ ପ୍ରାଥମିକ ଉପଚାର ପରେ ତାଙ୍କୁ ନିଶ୍ଚିତ ଭାବରେ ସେ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ଅଛନ୍ତି, କିନ୍ତୁ ଟିକେ ଆଘାତ ଲାଗିଛି। ଏଟା କେତେ ଦୂର ରାଜନୀତିକ ରଙ୍ଗ ନେବ, ରାହୁଲ ଗାନ୍ଧୀ ଠିକ୍ କହୁଛନ୍ତି ବା ପ୍ରତାପ ଷଡ଼ଙ୍ଗୀ ଠିକ୍ କହୁଛନ୍ତି, ସଂସଦ ମାନେ ଯଦି ଏଭଳି ଆଚରଣ ଦେଖେଇବେ, ଧକ୍କାମୁକ୍କି ହେବ, ଠେଲା ପେଲାରେ ଯଦି ସାଂସଦ ଇଞ୍ଜୋର୍ଡ ହେବେ, ଏଟା ବୋଧେ ଭାରତୀୟ ଗଣତନ୍ତ୍ର ଇତିହାସରେ ପ୍ରଥମ ଥର ପାଇଁ ଏଭଳି ହେଇଛି ଯେ ସଂସଦର ବାହାରେ ଧକ୍କାମୁକ୍କି ବା ଠେଲା ପେଲାରେ କୌଣସି ଆଉ ଜଣେ ସାଂସଦ ଆହତ ହେଇଛନ୍ତି, ଯେମିତିକି ଆଜି ବାଲେଶ୍ୱରର ସାଂସଦ ପ୍ରତାପ ଷଡ଼ଙ୍ଗୀ ଆହତ ହେଇଛନ୍ତି।